ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପୁଅ ଯୋଗ୍ୟ ଥାଇ ବାପା ଭିକ ମାଗିଲେ।
ଆଜ୍ଞା, ପୁଅ ତ ଯୋଗ୍ୟ ଅଛି, ଇନକମ୍ କରୁଛି, ହଁ, ବାପା କ'ଣ ପାଇଁ ଭିକ ମାଗିଲେ?
ସତ କଥା ତ ମ୍ୟାଡ଼ାମ୍, ପୁଅ ଯୋଗ୍ୟ ଅଛି, ବାପା କାହିଁ ମାଗୁଛନ୍ତି ଭିକ?
ନିଶ୍ଚିତ ନିଶ୍ଚିତ, ଠିକ୍ କଥାଟି ହେଲା, ଯଦି ପୁଅ ଯୋଗ୍ୟ ଅଛି ବାପା କାହିଁକିରି ଭିକ ମାଗିଲେ? ଯଦି ଏ କଥାଟି ନା ଆମେ କହିବୁ, ଆପଣମାନେ କହିବେ ଆଜ୍ଞା ସମସ୍ତଙ୍କ ବାପା କ'ଣ ଭିକ ମାଗୁଛନ୍ତି? ନାହିଁ ଆଜ୍ଞା, ଇଏ ଗୋଟିଏ ସତ୍ୟ ଘଟଣା, ଇଏ କେଉଁ କାହାଣୀ ନାହିଁ, ଗୋଟିଏ ସତ୍ୟ ଘଟଣାଟି। ଆମେ ବହୁତ ଥର କହିଛୁ ଆଜ୍ଞା, ଅନେକ ସତ୍ୟ କଥାକୁ ଆମେ ସ୍ଥାନ କାଳ ପାତ୍ର ଅନୁସାରେ ନାଁ ଚେଞ୍ଜ କରିପାରୁ, ଆଉ ତାର ଗାଁର ନାଁ ଚେଞ୍ଜ କରିପାରୁ, ବ୍ୟକ୍ତିର ନାଁ ଚେଞ୍ଜ କରିପାରୁ, କିନ୍ତୁ କଥାଟି ଘଟିଥାଏ, ଯାହା ସମାଜରେ ଥାଏ ତାକୁ ବେଳେବେଳେ କାହାଣୀରେ ଲୋକଙ୍କୁ ଦେଖାଯାଏ। କାହିଁକି ନା ଆମ ଭିତରେ କିଛି ପ୍ରଭାବ ପକାଇବ। କାହିଁକି ନା ସତରେ ଯଦି ଏ ଜଗତରେ କିଛି ଦୃଶ୍ୟ ଆମକୁ ଦେଖାଯାଏ ଆମର ଚିନ୍ତନ ବଦଳିବା ପାଇଁ। ତେଣୁ ଆଜି ଗୋଟିଏ ଏମିତି ଏକ କାହାଣୀ ରହିଛି, ପୁଅ ଯୋଗ୍ୟ ଥାଇକିରି ବି ବାପା କାହିଁକି ଭିକ ମାଗିଲେ।
ଭିକ ମାଗିଲେ।
ଶୁଣିବା ନିଶ୍ଚିତ, କିନ୍ତୁ ତା ପୂର୍ବରୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଯଦି ବୃଦ୍ଧା ସମୟରେ ବା ବୃଦ୍ଧ ସମୟରେ ପୁଅ ଥାଇକିରି ବାପ ମା ଯଦି ଯାଇକିରି ଭିକ୍ଷା ମାଗନ୍ତି, ତାହେଲେ ଜଗତରେ ମଣିଷ କାହିଁ ପୁଅ ଜନ୍ମ କରିବ? ସେ ପୁଅକୁ ଯୋଗ୍ୟ କରିବା ପାଇଁ କାହିଁ ଦିନ ରାତି ଲାଗିକିରି ନିଜକୁ ଜାଳି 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 କାହିଁକି ସରେଇଦେବ? କ'ଣ ଆବଶ୍ୟକତା ଅଛି? ଆଜି ସେଇଭଳି ଗୋଟିଏ କାହାଣୀଟି ରହିଛି, ଇଏ ଭାରି ହୃଦୟସ୍ପର୍ଶୀ କାହାଣୀ, ଜଣେ ଡକ୍ଟର ନିଜେ ଲେଖିଛନ୍ତି। କାହିଁକି ନା ସେ ଡକ୍ଟରଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କୁହାହେଇଥିଲା ମାସକୁ ଗୋଟେ ଥର ଯେଉଁମାନେ ସବୁ ଭିକ୍ଷା ମାଗନ୍ତି ଗୋଟାଏ ଜାଗାରେ ମାସରେ ଥରେ ଫ୍ରି ଟ୍ରିଟମେଣ୍ଟ କରାଯାଏ, ଫ୍ରିରେ ମେଡ଼ିସିନ ଦିଆଯାଏ। କାରଣ ସେମାନଙ୍କ ପାଖରେ ପଇସା ନଥାଏ, ସେମାନେ କେଉଁଠି କାହାକୁ ଦେଖେଇବେ? କିନ୍ତୁ ଜଣେ ଭଲ ଡକ୍ଟର ଯାହାଙ୍କର ଦିଲ କି ଦେଖାଯାଇଛି ଇଏ ପରୋପକାରାୟ ସ୍ୱର୍ଗାୟ, ଆଙ୍କ ଭିତରେ ଇଏ ଭାବନା ଅଛି, ତେଣୁ ସେଥିପାଇଁ ସେ ଡକ୍ଟର ପ୍ରତି ମାସର ଶେଷରେ ଗୋଟେ ଦିନ ଆସନ୍ତି। ସମସ୍ତେ ଜାଣିଛନ୍ତି, ସବୁ ଭିକାରୀମାନେ ଗୋଟେ ଜାଗାରେ ବସନ୍ତି ଏବଂ ଡକ୍ଟର ସମସ୍ତଙ୍କୁ ଦେଖନ୍ତି। ଦେଖି ସାରିଲା ପରେ ସମସ୍ତଙ୍କୁ ପ୍ରେସକ୍ରିପସନ୍ କରନ୍ତି, ସାଙ୍ଗେ ସାଙ୍ଗେ ମେଡ଼ିସିନ ବି ଦେଇଦିଅନ୍ତି। ସେଦିନ ଯାଇ ପହଞ୍ଚିଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି। ଆଜି ଗୋଟିଏ ନୂଆ କଥା ଦେଖିଲେ, ଜଣେ ଜଣେ ମେଡ଼ିସିନ ନେଇକିରି ଯାଉଛନ୍ତି। ଡକ୍ଟର ସାହେବ ଯେତେବେଳେ ଲେଖନ୍ତି, ବେଳେବେଳେ ଦେଖନ୍ତି ଲୋକମାନେ ଆସୁଛନ୍ତି, ତାର ଠିକ୍ ଗୋଟେ ରାଇଟ୍ ସାଇଡ଼୍ରେ ଗୋଟିଏ ପଥରର ଚଉତରାଟା ଅଛି। ସେଇ ପଥର ଉପରେ ଗୋଟିଏ ଲୋକଟା ବସିଛି, କୁଞ୍ଚୁ କୁଞ୍ଚିଆ ଚୁଟି, ସିଧା ନାକ, ଆଖି ଟିକେ ଭାରି ଗହରି ଗହରି ଆଖି ଅଛି, ମାନେ ଅନେକ ଦିନର କଥା କୁହା ଆଖି, କିନ୍ତୁ ପ୍ୟାଣ୍ଟ ସାର୍ଟରୁ ଲାଗୁଛି ଲୋକଟି ଭିକାରୀ ନୁହଁ। କାହିଁକି ନା ଗୋଟେ ବଢ଼ିଆ ଯେମିତି ଆଇରନ୍ ଦିଆ ସାର୍ଟ ପିନ୍ଧିଲା ଭଳି ସେଇଭଳି ପିନ୍ଧିକିରି ବସିଛି। ମନ ଭିତରେ ବାରମ୍ବାର ପ୍ରଶ୍ନ ଉଠୁଥାଏ, ସମସ୍ତେ ଆସୁଛନ୍ତି, ସରିବାକୁ ବସିଲେଣି, ଲାଇନ୍ ସରିଯିବ, କିନ୍ତୁ ସେଇ ଲୋକଟା ତ ଯିଏ ବସିଛି ସିଏ ତ ଆସୁନି। ଯେହେତୁ ଡକ୍ଟର ପାଠ ପଢ଼ିଛନ୍ତି, ମୁଣ୍ଡରେ ବୁଦ୍ଧି ଅଛି ନା, ସିଏ କ'ଣ କରୁଛନ୍ତି, ଆଉ ଟିକେ ଟିକେ ଦେଖୁଛନ୍ତି, ସେ ପାଖରେ ଯେଉଁ ଲୋକମାନେ ଯାତାୟାତ କରୁଛନ୍ତି କେହି କେହି ନେଉଛନ୍ତି ଆଉ ତାଙ୍କୁ ଦେଇ ଦେଉଛନ୍ତି, କିଏ ନେଇ ପଇସା ଦେଲା ଭଳିଆ ଲାଗୁଛି। ଇଏ ଯେଉଁମାନେ ବି ଏ ଭିକାରୀ ଶ୍ରେଣୀ ଭିତରେ ଅଛନ୍ତି, ଏମାନେ ବି ଫ୍ରିରେ ନେଉଛନ୍ତି ମେଡ଼ିସିନ, କିନ୍ତୁ କିଏ ଟଙ୍କେ 2 ଟଙ୍କା ଧରିଛି ତାକୁ ନେଇକି ଦେଇ ଦେଉଛନ୍ତି, ଯାଉଛନ୍ତି, ସରିଗଲେ ସବୁ ଲୋକ। ଡକ୍ଟର ଏବେ ଦେଖିଲେ ଯେତେବେଳେ ଲୋକଟି ମୋ ପାଖକୁ ଆସୁନାହାନ୍ତି, ଡକ୍ଟରଙ୍କ ନାଁ ହେଉଛି ଦିନେଶ ଜି, ଯେ ଏମାନେ ତ ସମସ୍ତେ ସରିଗଲେ କିନ୍ତୁ ଏ ଲୋକଟି ମୋ ପାଖକୁ ଆସୁନି, ମୁଁ ଯାଉଛି ତାଙ୍କ ପାଖକୁ ଯିବି। ଠିକ୍ ଅଛି, ବହୁତ ଲୋକଙ୍କର ଗୋଟିଏ ସ୍ୱାଭିମାନ ଥାଏ ଯେ ମୁଁ ଯିବିନି, ଡକ୍ଟର ମୋ ପାଖକୁ ଆସିବ, ଠିକ୍ ଅଛି ମୁଁ ଟିକେ ଚାଲିଯିବି।
ଡକ୍ଟର କ'ଣ କଲେ, ଟିକେ ଚାଲିଗଲେ ତାଙ୍କ ପାଖକୁ। ଯେତେବେଳେ ଡକ୍ଟର ଆସୁଛନ୍ତି ତାଙ୍କ ପାଖକୁ ଦେଖି ସେ ଟିକେ ଠିଆ ହେଇଗଲେ। ସାଙ୍ଗେ ସାଙ୍ଗେ ଇଂଲିଶରେ ଟିକେ କହିଦେଲେ, କହିଲେ ଗୁଡ୍ ଆଫ୍ଟରନୁନ୍ ଡକ୍ଟର ସାର୍। ହେଁ, ଡକ୍ଟର କହିଲେ ଭିକାରୀ କହୁଛି ଗୋଟିଏ ପୁଣି ଗୁଡ୍ ଆଫ୍ଟରନୁନ୍। ଡକ୍ଟର ଟିକେ ସ୍ଥିର ହେଇଗଲେ। ଡକ୍ଟର କହିଲେ ଆପଣଙ୍କର ଲାଗୁଛି ଦେହ ଖରାପ କିଛି ଅଛି? ସିଏ ଇଂଲିଶରେ ସବୁ କଥା କହିଲେ। ଲାଗୁଛି ବୋଧେ, ମାନେ ଇଂଲିଶରେ ଲାଗୁଛି ବୋଧେ ମୋର ରାଇଟ୍ ମାନେ ମୋ ଡାହାଣ ଆଖି ଟିକେ ଝାପ୍ସା ଦେଖାହେଉଛି। ଡକ୍ଟର ଟିକେ ଭଲ ଭାବରେ ତା ଆଖି ଦେଖିଦେଲେ, କହିଲେ ହଁ ହଁ, ଆପଣଙ୍କର ଏଇ ଆଖିଟା ମୋତିଆ ବିନ୍ଦୁ ହେଇଯାଇଛି। ସିଏ ଯିଏ ଆଗନ୍ତୁକ କହୁଛନ୍ତି ଓହୋ କାଟ୍ରାକ୍ଟ, ମାନେ ସେ ସବୁ ଇଂଲିଶରେ କହୁଛନ୍ତି। ଡକ୍ଟର କହିଲେ ଇଏ ପାଠ ପଢ଼ିଛନ୍ତି, ମୋତେ ତ ଲାଗୁଛି ତମେ ବହୁତ ପାଠ ପଢ଼ିଛ, ବହୁତ କିଛି ଜାଣିଛ, କିନ୍ତୁ ଏଇଠି କ'ଣ କରୁଥିଲ? ସେ କହିଲେ ମୁଁ ପୁଣି ପାଠ? କହିଲେ ମୋତେ କ'ଣ ମୋ ସାଙ୍ଗରେ ଥଟ୍ଟା କରୁଛନ୍ତି? ନା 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 ନା, କିଛି ନାହିଁ, କିନ୍ତୁ ମୋତେ କୁହ ତୁମେ ଏଇଠି କ'ଣ କରୁଥିଲ କହିଲ। କହିଲେ ଏଇଠି ମୁଁ ପ୍ରତ୍ୟେକ ଦୈନିକ 2 ଘଣ୍ଟା ଭିକ ମାଗେ। କହିଲେ କାହିଁକି ଭିକ ମାଗନ୍ତି? ମୋତେ ତ ଲାଗୁନି ଆପଣ ଜଣେ ଭିକାରୀ ବୋଲି ପାଠଶାଠ ପଢ଼ିଛନ୍ତି, ମୋତେ ଟିକେ କୁହନ୍ତୁ କ'ଣ ଅସୁବିଧା ହେଇଛି। ଡକ୍ଟର ବି ଦେଖୁଛନ୍ତି କ'ଣ କ'ଣ ଡକ୍ଟର ଦେଖିଲେ ଆଉ ଗୋଟେ କଥା ନା, ତାଙ୍କ ଡାହାଣ ଗୋଡ଼ ଆଣ୍ଠୁର ତଳକୁ ନାହିଁ, ଦୁଇଟା ଆଶାବାଡ଼ି ଧରାହେଇଛି, ଆଉ କିନ୍ତୁ ପାଠ ଅଛି। ଡକ୍ଟର ଏଇଠୁ ବୁଝି ସାରିଲେଣି ଇଏ ପାଠଶାଠ ପଢ଼ିଥିଲେ କିଛି ଗୋଟେ କାରଣ ହେଇଛି, ଭିକ୍ଷା କାହିଁ ମାଗୁଛନ୍ତି, କ୍ୱାଲିଟି ଯଦି ଅଛି କେଉଁ ବି ଆଉ ରୋଜଗାର କରିପାରିଥାନ୍ତେ, ଭିକ୍ଷା ବୃତ୍ତି କାହିଁ ଆପଣେଇଛନ୍ତି? କିନ୍ତୁ ସେ ଯେଉଁ ଆଶାବାଡ଼ି ଦୁଇଟାକୁ ଥୋଇ ଦେଇ ଡାକ୍ତରଙ୍କୁ ନେଇକି ବସିଗଲା। କହିଲେ ଡକ୍ଟର ମୁଁ ହେଉଛି ମେକାନିକାଲ ଇଞ୍ଜିନିୟର, ମୁଁ ଗୋଟେ ବଡ଼ କମ୍ପାନୀରେ ମୁଁ ଥିଲି ସିନିୟର ମେସିନ୍ ଅପରେଟର, କିନ୍ତୁ ଗୋଟିଏ ନୂଆ ଜଣେ ଅପରେଟର ଆସିଲେ, ମୁଁ ତାଙ୍କୁ ଶିଖେଇବା ପାଇଁ ଯାଉଥିଲି। ସେଇ ସମୟରେ ନା ହଠାତ୍ ମୋର ମେସିନରେ ଗୋଡ଼ ଗୋଟେ କଟିଗଲା। ଯେତେବେଳେ ଗୋଡ଼ କଟିଗଲା ଆଜ୍ଞା, କମ୍ପାନୀ ମୋର ସମସ୍ତ ପଇସା ବହନ କରି ମୋର ଆରୋଗ୍ୟ କଲେ। କିନ୍ତୁ ଜାଣିଛନ୍ତି ଆଜ୍ଞା, ବିକଳାଙ୍ଗ ହେଇଗଲା ପରେ ଯାହାର ଗୋଡ଼ ନଥିବ, ଯିଏ ଲେଙ୍ଗଡ଼ା ହେଇଗଲା, ତାକୁ କ'ଣ କେଉଁ କମ୍ପାନୀରେ ଆଉ ଚାକିରି ମିଳିବ? ଗୋଟିଏ ମାସ ପୂର୍ବରୁ ମୁଁ ଥିଲି ସେ କମ୍ପାନୀର ସିନିୟର ଅପରେଟର, ସବୁ କଥାରେ ମୋତେ ଆଗେ ଖୋଜୁଥିଲେ। କିନ୍ତୁ ଗୋଟିଏ ମାସ ପରେ ବଦଳିଗଲା ସମୟ। କହିଲେ ଇଏ ସବୁ ହେଉଛି ଭାଗ୍ୟର ଖେଳ। ମୋତେ ଆଜ୍ଞା କିଛି ପଇସା ଦେଇକିରି କ'ଣ କଲା ନା ମୋତେ ସବୁଦିନ ପାଇଁ ରିଟାୟାର୍ଡ଼ କରିଦେଲେ।
ବିଦାୟ କରିଦେଲେ ଆଉ।
ସେଇଠି ସେ ନିଜେ କହୁଛନ୍ତି, ଏସବୁ ଅଟେ ଭାଗ୍ୟ ଖେଳ, କେହି ଜାଣେ ନା ଅଗମୂଳ,
କେହି ଜାଣେ ନା ଅଗମୂଳ, କେହି ଜାଣେ ନା ଅଗମୂଳ।
ଭୟ ନଥାଏ ତାଙ୍କ ଚିତେ, ଘଟିବ ଏମିତି ଜଗତେ।
ଘଟିବ ଏମିତି ଜଗତେ, ଘଟିବ ଏମିତି ଜଗତେ।
କହିଲେ କ'ଣ କହିବି ଡକ୍ଟର ସାର୍, ଇଏ ହେଉଛି ଭାଗ୍ୟର ଖେଳ। ଗୋଟାଏ ଦିନରେ ସୁଖ ଥିଲା, ସାଙ୍ଗେ ସାଙ୍ଗେ ଦୁଃଖ। ମାସକ ପୂର୍ବରୁ ଚାକିରି ଥିଲା, ମାସକ ପରେ ଚାକିରି ରିଟାୟାର୍ଡ଼, ମାନେ ସବୁ କିଛି ଗୋଟିଏ। ଇଏ କ'ଣ, ଆକୁ ମୁଁ କ'ଣ ଭାବିବି, ଏମିତି ଜଗତର ହବ, ଇଏ ହେଉଛି ଜଗତର ବିଶ୍ୱ ନିୟନ୍ତାର ଖେଳ, ଆଉ କ'ଣ। ଡକ୍ଟର ଦେଖୁଛନ୍ତି ତା ଭିତରେ କେତେ କନଫିଡେନ୍ସ। କହିଲେ ବାବା ତୁମର ତ କ୍ୱାଲିଟି ଥିଲା, ତୁମେ ଗୋଟେ ସିନିୟର ମେସିନ୍ ଅପରେଟର ନା, ତୁମେ ଆଉ କେଉଁଠି ବି ଚାକିରି କରିପାରିଥାନ୍ତ ନା, ଆଉ କିଛି ବି କରିପାରିଥାନ୍ତ ନା। କଲି ନା, କଲି ନା, ଆଉ ନା କ'ଣ କଲ? ନା ରେ ମୁଁ ଆସିକିରି ନିଜେ ସେ ଯେଉଁ ପଇସା ଦେଲେ ସେ ପଇସାରେ ଗୋଟେ ୱାର୍କସପ୍ ମୋର ଖୋଲିଲି ନିଜେ। କହିଲେ ଆଚ୍ଛା, ତାହେଲେ ଭିକ କାହିଁ ମାଗୁଛନ୍ତି? ନା ଆଉ ତ ଆଗକୁ ଶୁଣ। କହିଲେ ହଁ, କ'ଣ ହେଲା? ନା ପୁଅକୁ ପାଠ ପଢ଼ାଉଥିଲି, ମୁଁ ଯେହେତୁ ମେକାନିକାଲ ଇଞ୍ଜିନିୟର ଥିଲି, ପୁଅକୁ ବି ମେକାନିକାଲ ଇଞ୍ଜିନିୟର ପଢ଼େଇଲି। ଯେତେବେଳେ ମୋର ଯେଉଁ ୱାର୍କସପ୍ କଲି, ପୁଅକୁ ସେଇଠି ଆଣିକିରି ଖଟେଇଲି। ଯେତେବେଳେ ଖଟେଇଲି, ପୁଅ କହିଲା ମୁଁ ଗୋଟେ ବଡ଼ ପ୍ଲାଣ୍ଟ କରିବି। ପୁଅ କହିଲା ବାବା ଘର ବିକ୍ରି କରିଦିଅ, ଆଉ ଏ ଯେଉଁ ୱାର୍କସପ୍ଟା ଅଛି ୟାକୁ ବି ବିକ୍ରି କରିଦିଅ, ଦିଅ ମୁଁ ଗୋଟେ ବଡ଼ ପ୍ଲାଣ୍ଟ କରିବି। ମୁଁ କ'ଣ କଲି, ନା ତା ପାଇଁ ସବୁ ବିକ୍ରି କରିଦେଲି ଆଉ ତାକୁ ଦେଇଦେଲି। ସେ ଗୋଟେ ବଡ଼ କମ୍ପାନୀ ଗଲା। କହିଲେ ତାପରେ ବି ଆପଣ ଭିକ ମାଗୁଛନ୍ତି? ନା କଥାଟା ତ ସରେଇବା ପାଇଁ ଦିଅ। ହେଲା, ଯଦି ଏତେ ବଡ଼ କମ୍ପାନୀର ମାଲିକ ହେଉଛି ଆପଣଙ୍କର ପୁଅ। କହିଲେ ହଁ ଅଛି କି ପୁଅ? କହିଲେ ଆଉ କହିଲେ ତାପରେ ମୁଁ ପୁଅକୁ ବାହାଘର ବି କରେଇଦେଲି। ପୁଅ ବାହା ହେଇସାରିଲା, ତାର ଛୁଆ ପିଲା ହେଲେ। ପୁଅ କ'ଣ କଲା, ତାର ଯିଏ ପାର୍ଟନରସିପ୍ ଥିଲେ ସିଏ ଥିଲେ ଜାପାନରେ। ସିଏ ତାଙ୍କୁ କହିଲେ ଏଇ ଜାପାନରେ ଆସେ, ଆମେ ଏଇଠି ଗୋଟେ ଇଣ୍ଡଷ୍ଟ୍ରି ଖଡ଼ା କରିଦେବା, ଇଆଡ଼େ ଆମେ କାମ କରିବା। ପୁଅ କ'ଣ କଲା, ସବୁ ବିକ୍ରି କରିଦେଲା, ଘର, ୱାର୍କସପ୍, କମ୍ପାନୀ ସବୁ ବିକ୍ରି କରିଦେଇ ପଇସା ଧରି ତା ସ୍ତ୍ରୀ ତା ପିଲାକୁ ଧରି ଜାପାନ ପଳେଇଲା।
ବାପାଙ୍କୁ ବି ସାଥିରେ ନେବାର ଥିଲା ନା ଆଉ।
ସେଇ କଥା ଏବେ ଡକ୍ଟର ସାର୍ ବି କହିଲେ, ମମତା ଶୂନ୍ୟ ମନ ଯାର, ସେ ଅଟେ ବୁଦ୍ଧି ହୀନ ନର।
ସେ ଅଟେ ବୁଦ୍ଧି ହୀନ ନର, ସେ ଅଟେ ବୁଦ୍ଧି ହୀନ ନର।
ଲୋଭରେ ନର ଅନ୍ଧ ହୋଇ ଅନ୍ୟାୟ କର ମକରଇ।
ଅନ୍ୟାୟ କର ମକରଇ, ଅନ୍ୟାୟ କର ମକରଇ।
କହିଲେ ଯଦି ମମତା ଶୂନ୍ୟ ହୃଦୟ ତାର ନୁହଁ, ଭାଇ କହିଲେ ବାପା ମାଆଙ୍କୁ ନେଇ ଯାଇଥିଲେ ହେଇନଥାନ୍ତା, କିନ୍ତୁ ତା ସ୍ତ୍ରୀ ପିଲା ସେମାନଙ୍କୁ ନେଇକି ଯାଉଛି। କହିଦେଇଗଲେ ବାପା ତୁମେ ଥିବ, ମୁଁ ସେଠି ସେଟେଲ ହେଇସାରିଲା ପରେ ତୁମ ଦି ଜଣଙ୍କୁ ନେବି। କହିଲେ କି ପୁଅ ତୁମର ଆଜ୍ଞା, ଭଲ ପୁଅ ନୁହଁ। କହିଲେ ବାବୁ ପୁଅକୁ ଏମିତି କୁହନ୍ତୁନି, ଆରେ ଆଜି ବି ତାର ହେଇଥାନ୍ତା, କାଲି ବି ତାର ହେଇଥାନ୍ତା, ଆମେ ମରିଥିଲେ ସେ ନେଇଥାନ୍ତା, ତା ପୂର୍ବରୁ ନେଇଗଲା, ନେଇଯାଉ, ତା ପାଇଁ ବି ମୋ ମନରେ ଦୁଃଖ ନାହିଁ, ସବୁବେଳେ ଶାନ୍ତିରେ ଥାଉ। ବାପା ପରା, ବାପାର ହୃଦୟ ସବୁବେଳେ ଚଉଡ଼ା ହୃଦୟ। ବାପା ଏ ଶବ୍ଦର ଅର୍ଥ ବହୁତ ମହାନ। ବାପା କହିଲେ ଆରେ ବାପା ବୁଢ଼ା ବୁଢ଼ୀ ହେଇଯାଇଥାନ୍ତେ, ମରିଯାଇଥିଲେ ସବୁ ସମ୍ପତ୍ତି ମୋ ପୁଅର ହେଇଥାନ୍ତା। ବଞ୍ଚି ଥାଉ ଥାଉ ସେଇ ଜାପାନୀ ବାବୁଙ୍କର ଇଏ ଯେଉଁ ଜାପାନୀ ବୁଢ଼ା ବୁଢ଼ୀ ଦୁଇଟା ନା, ଆଙ୍କୁ ଗାଁରେ ଛାଡ଼ି ଦେଇ ପଳେଇଲା ଆଜ୍ଞା। କ'ଣ କରିଥାନ୍ତୁ? ମୁଁ ଆଜ୍ଞା ହାର ମାନି ନଥିଲି। ସାଙ୍ଗେ ସାଙ୍ଗେ ଯାଇ ଗୋଟିଏ ଟିଣ ଘର ଭଡ଼ା ନେଲି, ମୁଁ ସେଇଠି ମୋ ବୁଢ଼ୀକି ନେଲି ରଖିଲି। କିନ୍ତୁ ମାଟି ଯେହେତୁ ପେଟରୁ କାଟିକିରି ତା ପୁଅକୁ ମଣିଷ କରିଥିଲା, ସ୍ୱାମୀର ଗୋଡ଼ କଟିଗଲା ସହିଥିଲା, କିନ୍ତୁ ଯେତେବେଳେ ପୁଅ ଛାଡ଼ିକିରି ପଳେଇଲା, ମୁଁ ବୁଝାଏ ନା, ଆରେ ମୁଁ ପୁରା ଅଛି, ତୋତେ ପୁରା ଏରୁଣ୍ଡି ବନ୍ଧରୁ ମୁଁ ଆଣିଥିଲି। ସେ ସିନା କହିପାରେନି, କିନ୍ତୁ ଭିତରେ ଭିତରେ ମାନସିକ ଆଘାତ ପାଇଲା, ଯାହାଦ୍ୱାରା ସାରେ ମୋ ବୁଢ଼ୀକି ନା ପାରାଲିସିସ୍ ହେଇଗଲା, ସବୁବେଳେ ଘରେ ପଡ଼ି ରହିଲା। ତୁମେ କ'ଣ ଆଉ କିଛି କାମ କଲନି? କେଉଁଠି ବି ତ ଗୋଟେ କାମ କରିପାରିଥାନ୍ତ ନା। କଲି ନା, ଆଉ କ'ଣ କଲ? ନା ଆଉ ଜଣଙ୍କ ୱାର୍କସପ୍ରେ ମୁଁ ସେଲ୍ସମ୍ୟାନ୍ ରହିଲି, 8000 ଟଙ୍କା ମାସକୁ ପାଏ। କହିଲେ ତାହେଲେ ତ ଆପଣ ବଢ଼ିଆ କରି ଚଳିବା କଥା, ପୁଣି ଭିକ କାହିଁ ମାଗୁଛ? କଥାଟି ଅଛି ସେଇଠି, ଯୋଗ୍ୟ ପୁଅ ଆପଣ ଯୋଗ୍ୟ, ଭିକ କାହିଁ ମାଗୁଛନ୍ତି? ନା ଆଜ୍ଞା, ଯେତେବେଳେ ମୁଁ ଛୋଟ ହେଇଥିଲି ନା, ଯେତେବେଳେ ଦୁଃଖ ଆସେ ଆଜ୍ଞା, ଭାଇ ବନ୍ଧୁ କୁଟୁମ୍ବ ଧରିକି ବେଳେବେଳେ ଦେଖିବେ ସହିବାର ଶକ୍ତି ଯାହା ପାଖରେ ଥାଏ, ଭଗବାନ ଆହୁରି ତାକୁ ଟିକେ ଦୁଃଖ ଦିଅନ୍ତି। ଇଏ ଏକଦମ ପୁରା ଟାଇଟ୍ରେ ସବୁ ଯାକ କେତେ ସହୁଛି। ଯେଉଁଦିନ ଆପଣ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବେ, ଦୁନିଆ ସେଦିନ ତ ଆପଣଙ୍କୁ ଆଙ୍ଗୁଳି ଉଠେଇବ। ସିଏ କହୁଛନ୍ତି ଯେହେତୁ ମୁଁ ଛୋଟବେଳୁ ଜନ୍ମ ହେଲି, ମା ମରିଗଲେ, ମୋର ଗୋଟିଏ ସାଙ୍ଗ ଥିଲା, ସାଙ୍ଗର ଯିଏ ମା ତାଙ୍କ ପୁଅ ଆଉ ମୋ ଭିତରେ କିଛି ପ୍ରଭେଦ ଦେଖନ୍ତିନି, ମୋତେ ମା ଭଳିଆ ସିଏ ପାଳିଥାନ୍ତି। କହିଲେ 2 ବର୍ଷ ତଳେ ମୋ ସାଙ୍ଗ ମରିଗଲା। ଯେତେବେଳେ ମୋ ସାଙ୍ଗ ମରିଗଲା ଆଜ୍ଞା, ମୁଁ ତା ଘରକୁ ଯାଇଥିଲି। 92 ବର୍ଷର ତା ମା ମୋ କାନ୍ଧରେ ମୁଣ୍ଡ ରଖିକିରି କାନ୍ଦିଲା। ଖାଇବାକୁ ଦେଲାବେଳେ ତାକୁ ଯଦି ଖଣ୍ଡେ ମାଛ ଦେଉଥିଲା, ମୋତେ ବି ଖଣ୍ଡେ ଦେଉଥିଲା। ତାକୁ ଆଳୁ ଭର୍ତ୍ତା ଦେଲେ ମୋତେ ବି ଦେଉଥିଲା। ମୁଁ ମାଆକୁ ଭୁଲି ଯାଇଥିଲି ତାକୁ ଦେଖି। ମୁଁ କ'ଣ ତା ପୁଅ ହେଇପାରିବିନି? ସେଇଦିନ କାଖେଇକିରି ମୋ ଘରକୁ ନେଇ ଆସିଲି। ଆଜ୍ଞା ଜାଣିଛନ୍ତି, ତାକୁ ବି ମୋ ଘରେ ରଖିଛି। ଡକ୍ଟର କହୁଛନ୍ତି, ତୁମେ କେତେ ମହାନ, ନିଜର ପୁଅ ଛାଡ଼ିକି ପଳେଇଲା, ଆଉ ଜଣଙ୍କ ମାଆକୁ ନିଜେ ପୁଅ କହିକି, ନିଜ ସ୍ତ୍ରୀ ପାରାଲିସିସ୍, ଆଉ ଜଣକୁ ଆଣି ଘରେ ରଖିଛନ୍ତି। ନିଶ୍ଚିତ ରୂପେ ଗୋଟେ ଦରଦି ଭରା କଥାଟିଏ, କିନ୍ତୁ ତାଙ୍କ ଭିତରେ କେତେ ଜୋଶ। ତାପରେ ତୁମେ ଭିକ କାହିଁକି ମାଗୁଛ? ମୁଁ ସେଇ କଥା କହୁଛି। କହୁଛ ପୁଅ ମୋର ମେକାନିକାଲ ଇଞ୍ଜିନିୟର, ଜାପାନରେ ତାଙ୍କର ବଡ଼ ଫ୍ୟାକ୍ଟ୍ରି ଅଛି, ପରେ ବି ତୁମେ ଭିକ ମାଗୁଛ, କିନ୍ତୁ ପୁଅର ମଙ୍ଗଳ କାମନା କରୁଛ। ପୁଣି ଆଉ ଜଣଙ୍କର ପୁଅ ଚାଲିଗଲା ବୋଲି ତା ମାଆକୁ ବି ନିଜ ମା କହିକିରି ଆଣିକି ରଖିଛ, 8000 ଟଙ୍କା ତ ଦରମା ପାଉଛ, ପୁଣି ଭିକ କାହିଁ ମାଗୁଛ? କହିଲେ ମୁଁ ସକାଳ 7ଟାରେ ଯାଏ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଡ୍ୟୁଟି କରେ, ସେଇଠୁ ଆଣେ 8000 ଟଙ୍କା। ଯେଉଁ 8000 ଟଙ୍କାରେ ଘର ଭଡ଼ା ଦିଏ, ଆଉ ମୋ ସ୍ତ୍ରୀ, ମୁଁ ଆଉ ସେଇ ମୋର ଯେଉଁ ମା, ଆମେ 3 ଜଣ ଖାଇବା ଚଳିଯାଏ। ନା ଚଳିଯାଏ ତି ନା? ହଁ ଆଜ୍ଞା, ପୁରା ବଢ଼ିଆ କରି ଚଳେ। ପୁଣି ଭିକ କାହିଁ ମାଗ? କହିଲେ କହୁଛି ଶୁଣୁ, ମୋ ସ୍ତ୍ରୀର ମେଡ଼ିସିନ ଖର୍ଚ୍ଚ ହେଇଯାଏ, କିନ୍ତୁ ଯେଉଁ ମାଆଟାକୁ ଆଣିଛି ନା, ତାର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ତାର ଯେତିକି ରୋଗ ଅଛି ତାକୁ ଭଲ କରିବା ପାଇଁ 5ଟାରୁ 7ଟା 2 ଘଣ୍ଟା ଆସେ। ଏ 2 ଘଣ୍ଟା ମୁଁ ଏଇଠି ଭିକ୍ଷା ମାଗେ, କୌଣସି ଜିନିଷ ନିଏନି ପଇସା। କ'ଣ କରେ ଜାଣିଛନ୍ତି? କହିଲେ କ'ଣ? ନା କିଏ କେତେ ଦେଲା ମୁଁ ବୁଝିବିନି, ଗୋଟେ କଣ୍ଡିସନ୍। କହିଲେ କେଉଁ କଣ୍ଡିସନ୍? ନା ଏଇ ସାଇଡ଼୍ରେ ଯେଉଁ ମେଡ଼ିସିନ ଷ୍ଟୋର୍ ଅଛି, ସେ ମେଡ଼ିସିନ ଷ୍ଟୋର୍ ପ୍ରତ୍ୟେକ ମାସରେ ମୋ ମା ପାଇଁ ସିଏ ଦେବ ମେଡ଼ିସିନ। ମୁଁ ଯାହା ଏ 2 ଘଣ୍ଟାରେ ପାଇବି, ଯେଉଁଦିନ 10,000 ପାଇଲେ ଦେବି, ଯେଉଁଦିନ 10 ଟଙ୍କା ପାଇଲେ ଦେବି, ଯେଉଁଦିନ ନ ପାଇବି ଦେବିନି। କିନ୍ତୁ ଏମିତି ଦିନ ନାହିଁ ଯେଉଁଦିନ ମୁଁ ଖାଲି ଫେରିଛି। ମୁଁ ଯାହା ପାଇବି ଗଣିବିନି, ନେବି ତା ପାଖରେ ଢାଳି ଦେଇ ପଳେଇବି ମୋ ମା ପାଇଁ। ଡକ୍ଟର ଟିକେ କହିଲେ, ବାବା ତୁମେ କାହିଁକି 2 ଘଣ୍ଟା ଭିକ ମାଗିକିରି ଏଠି ଦେଇକି ମେଡ଼ିସିନ ନେଉଛ? ମୁଁ ଯଦି ଆପଣଙ୍କୁ ଫ୍ରି ମେଡ଼ିସିନ ଦେଇଦିଏ କିଛି ଅସୁବିଧା ଅଛି? ଦେଖନ୍ତୁ, ଆମେ ସତ୍ୟପଥରେ ଥରେ କହିଛୁ ଫ୍ରିରେ ନେବା କେତେ କଷ୍ଟ। ଇଏ ଗୋଡ଼ ନାହିଁ, କିନ୍ତୁ କ'ଣ କହୁଛନ୍ତି? କହିଲେ ନା, ଫ୍ରିରେ ଦିଆଯାଉଥିବା ଆପଣଙ୍କ ଦୟାର ମୁଁ ଜିନିଷ ନେବିନି। କାହିଁକି ନା ମୁଁ ଯଦି ଆପଣଙ୍କ ଠାରୁ ଭିକ ମାଗିକିରି ନେବି, ଫ୍ରିରେ ଆପଣ ଯଦି ମୋ ମାଆକୁ ଟ୍ରିଟମେଣ୍ଟ କରିବେ, ମୋ ମା ଭିକାରୁଣୀ ହେଇଯିବ। କହିଲେ ଆପଣ ଯେଉଁ ଭିକ ମାଗୁଛନ୍ତି, କହିଲେ ସେମାନେ କେମିତି ଜାଣିବେ? ମୋ ମା ମୋ ସ୍ତ୍ରୀ କି ମୁଁ କହିଛି ମୋତେ ଆଉ ଗୋଟେ କାମ ମିଳିଯାଇଛି, ଏଇ 2 ଘଣ୍ଟା ଯେଉଁ କାମ କରୁଛି ମୁଁ ସେ 2 ଘଣ୍ଟା କାମରେ ତୁମ ପାଇଁ ମେଡ଼ିସିନ ଆଣିବି। ଡକ୍ଟର ସାର୍ କହିଲେ ଯଦି ଆପଣଙ୍କ ଏତେ ସ୍ୱାଭିମାନ ଅଛି, ମୁଁ ସେଥିରେ ମନା କରୁନି, ସେ 2 ଜଣ ଯଦି କୌଣସି କାରଣରୁ ଜାଣିଯାଆନ୍ତି ଯେ ଆପଣ ଭିକ ମାଗୁଛନ୍ତି, ନା ଜାଣିବେ କେମିତି? କହିଲେ କାଇଁ? କହିଲେ ଆରେ ଦି ଜଣ ଯାକ ଶଯ୍ୟାଶାୟୀ, ସେଇ ଖଟରେ ପଡ଼ିକିରି ମୋ ସ୍ତ୍ରୀ ସବୁଦିନ କାନ୍ଦୁଥିବ, ମୋ ପୁଅ ବଞ୍ଚିଛି, ଜାପାନରେ ଅଛି, ଫରେନରେ ଅଛି, ହେଲେ ଆମ ବୁଢ଼ା ବୁଢ଼ୀ ଦୁଇଟାଙ୍କୁ ଦେଖୁନି। ଗୋଟାଏ ଖଟରେ କହୁଥିବ, ଆଉ ଗୋଟେ ଖଟରେ ମୋ ମା କହୁଥିବ, ହାଇରେ ଦଇବ, ବୁଢ଼ୀଟା ବଞ୍ଚିଛି, ମୋ ଆଖି ଆଗରେ ମୋ ପୁଅଟାକୁ ନେଇଗଲୁ, ତୁ କେତେ ଦାରୁଣ। ଆଜ୍ଞା ମୁଁ ପୁରା ଗଲେ ସେମାନଙ୍କୁ ଉଠେଇବି, ମୁଁ ବା ଗଲେ ସେମାନଙ୍କୁ ଖାଇବାକୁ ଦେବି, ମୁଁ ଗଲେ ଅଟା ଚକଡ଼ିବି, ରୁଟି କରିବି, 2 ଜଣଙ୍କୁ ମୁଁ ଉଠେଇଲେ ମୋର ଗୋଡ଼ ନାହିଁ, କିନ୍ତୁ ମୁଁ ସେ 2 ଜଣଙ୍କର ଆଶା ବାଡ଼ି। କାନ୍ଦି ପକେଇଲେ ଡକ୍ଟର, ଆଖିରୁ ଲୁହ ଝରୁଛି। କହିଲେ ଏ ବାବା, ମୋତେ ବୋଲି ପୁଅ ବୋଲି ଭାବ ତ, ତୁମେ ଯଦି ସେଇ ମାଆର ପୁଅ ହେଇପାରିଲ ମୁଁ ତୁମ ପୁଅ ହେବି ନା, ଆଉ ସେଇ ଶବ୍ଦ ମୋତେ କହନା। ଏ ବାବା, ପୁଅ ଶବ୍ଦର ଅର୍ଥ ନା ଏ ଛାତିରେ ଏତେ ଆଘାତ ଦେଇଛି, ଆଉ ସେଇ ସମ୍ପର୍କକୁ ମୁଁ ଯୋଡ଼ିବାକୁ ଯାଏନି। ସେତେବେଳେ ବୟସ ଥିଲା ଯେତେବେଳେ ପୁଅ ଚାଲିଗଲା, କିନ୍ତୁ ଆଜି ଇଏ ଛାତିରେ ଆଉ ସେତିକି ଦମ୍ ନାହିଁ ଯେ ତୁମକୁ ପୁଅ ସ୍ୱୀକାର କରିବି। କହିଲେ କିନ୍ତୁ ମୋ ମୁଣ୍ଡରେ ହାତ ମାରିକିରି କହିଦେଲେ, ଏ ବାବା ଯେତେ ଦିନ ପର୍ଯ୍ୟନ୍ତ ଥା ନା, ସୁଖରେ ଥା, ଖୁସିରେ ଥା। କହିଲେ ସେଇ ଆଶୀର୍ବାଦରୁ ମୁଁ ଲାଗି ଜାଣିଲି ଯେ ମୋତେ ଆଜି ପୁଅର ସ୍ନେହ ଦେଇଦେଲେ, କିନ୍ତୁ ପୁଅ ବୋଲି ସ୍ୱୀକାର କଲେନି। କାହିଁକି ନା ତାଙ୍କ ଭିତରେ ଆଘାତ ଅଛି। ପୁଅ ଯୋଗ୍ୟଥାଇ ଯଦି ମୁଁ ଭିକ ମାଗୁଛି, ଆବଶ୍ୟକତା କ'ଣ ଥିଲା ପୁଅ ଜନ୍ମ କରିବା ପାଇଁ?
ଝିଅ ଜନ୍ମ ହୋଇଥିଲେ କ'ଣ କ୍ଷତି ହେଇଥାନ୍ତା? ଝିଅକୁ ପର ଘର ଦେଲେ ଦିନେ ତ ଆହା କହିଥାନ୍ତା। ପୁଅ ଜନ୍ମ କରି ବାହାରେ ରହିବ, ବାପା ଯଦି ଏଇ ଧାଇ ମା ଆସିକିରି ଟ୍ରିଟମେଣ୍ଟ କରିବ, ପରଲୋକ ଆସି ଟ୍ରିଟମେଣ୍ଟ କରିବେ, ବାପା ମା ଶଯ୍ୟାଶାୟୀ ହେଇଯାଇଥିବ, ବାପା ଶଯ୍ୟାଶାୟୀ ହେଇଯାଇଥିବ, ବାହାରୁ 5000 ଟଙ୍କା ଦେଇ ଗୋଟେ ଲୋକ ରଖିଥି ମୋ ମାଆର ବାପାର ସେବା କରିବ। କାହିଁକି ଏଭଳି ପୁଅ ଜନ୍ମ କରିବା? କାହିଁକି ତାଙ୍କୁ ଯୋଗ୍ୟ କରିବା? ଦର୍ଶକ ବନ୍ଧୁ, ଏତିକି କହିସାରିଲା ପରେ ଡକ୍ଟର ପଳେଇଗଲେ, ସେ ବାବା ବି ପଳେଇଲେ। ଡକ୍ଟର ଏ କଥାଟା ଲେଖିଛନ୍ତି ପୁରା କାନ୍ଦି କାନ୍ଦିକି। ଏ କାହାଣୀଟି ଆମେ ଆପଣଙ୍କୁ କହିଲୁ କାହିଁକି, କାହାଣୀ ନାହିଁ, ଇଏ ସତ୍ୟ କଥା। ଆଜି ସମାଜରେ ବହୁତ ଏମିତି ଘଟୁଛି। କିନ୍ତୁ ଆଜ୍ଞା ମୋର ଏତିକି ଅନୁରୋଧ, ଯଦି ପୁଅ ହେଇଛନ୍ତି ଯେଉଁ ବି ଚାକିରି କରନ୍ତୁ ଆଜ୍ଞା, ଶେଷ ସମୟରେ ଟିକେ ବାପା ମାଆଙ୍କୁ ଦେଖନ୍ତୁ। ସେମାନେ ପୁରା ଆପଣଙ୍କୁ ଏ ଦୁନିଆକୁ ଆଣିଛନ୍ତି, ତାଙ୍କୁ କେମିତି ରାସ୍ତାରେ ଭସେଇ ଦେବା ଭଲ ହେବନି। ଏ କାମନାର ସହିତ ସବୁ ବାପା ମାଆଙ୍କୁ ପ୍ରଣାମ କରିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।